ନମସ୍କାର, ମୁଁ ଦୀପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋ ରୋଷେଇ ଘରେ। ଆଜି ମୁଁ ବନାଇବା ପାଇଁ ଯାଉଛି ରଜ ସ୍ପେଶାଲ ପୋଡପିଠା। ତ ଚାଲନ୍ତୁ ଦେଖିବା ପୋଡପିଠା ପାଇଁ ଆମମାନଙ୍କୁ କ'ଣ କ'ଣ ଆବଶ୍ୟକ। ଚୁନା ବନାଇବା ପାଇଁ ମୁଁ ନେଇଛି ଏଠାରେ ଅଧ କେଜି ଚାଉଳ। ଚୁନା ଏମିତି ରେଡ଼ିମେଡ଼୍ ମାର୍କେଟରେ ବି ମିଳେ, ଆପଣମାନେ ସେଇଟା ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଘରେ ବନାଇବା ପାଇଁ ଏଠାରେ ଅଧ କେଜି ଚାଉଳ ନେଇଛି। ତାପରେ ଗୁଡ଼ ନେଇଛି। କିଛି ନଡ଼ିଆକୁ ମୁଁ ଏହିପରି ଭାବରେ ଛୋଟ ଛୋଟ କରିକି କାଟିଛି, କିଛି ବଡ଼ ଖଣ୍ଡ ନଡ଼ିଆ ନେଇଛି, ଏଇଟା ମୁଁ ଗାର୍ନିସିଂ ପାଇଁ ନେଇଛି। ଆଉ ପୁର ପ୍ରସ୍ତୁତ କରିବା ପାଇଁ ମୁଁ କିଛି କୋରା ନଡ଼ିଆ ନେଇଛି। ତାପରେ ନେଇଛି ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ପାନମଧୁରୀ, ସ୍ୱାଦ ଅନୁସାରେ ଲୁଣ, ଘିଅ। ତାପରେ ମୁଁ ନେଇଛି ତେଜପତ୍ର 3ଟି ଏଠାରେ ମୁଁ ନେଇଛି, କିଛି କିସମିସ୍ ମୁଁ ନେଇଛି ଏଠାରେ, ଆଉ କିଛି କାଜୁ ବାଦାମ ମୁଁ ନେଇଛି, ଆଉ 1 ଇଞ୍ଚ ଅଦାକୁ ମୁଁ ଏହିପରି ଭାବରେ ଛେଚି ଦେଇଛି। ଆଉ ମୋତେ କିଛି ଦରକାର କଦଳୀ ପତ୍ର। ବର୍ତ୍ତମାନ ଆମେ ଚାଉଳ ଚୁନା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଯେଉଁ ଅଧ କେଜି ଚାଉଳ ନେଇଥିଲି ତାକୁ ମୁଁ ଭଲରେ ଧୋଇକି ପାଣିରେ ଏହିପରି ଭାବରେ 3ରୁ 4 ଘଣ୍ଟା ବତୁରେଇ ଦେଇଥିଲି। ଏହାପରେ କ'ଣ କରିଛି, ପାଣିଟାକୁ ଭଲ ଭାବରେ ଛାଣିକି ଏହିପରି ଭାବରେ 2ଟି ପ୍ଲେଟ୍ ନେଇଛି, ତାକୁ ପୁରା ପତଳା ପରସ୍ତ କରିକି ମୁଁ ଶୁଖେଇ ଦେଇଛି। ବର୍ତ୍ତମାନ ଦେଖନ୍ତୁ ମୋର ଚାଉଳ ଗୁଡ଼ିକ ପୁରାପୁରି ଭାବରେ ଶୁଖିଯାଇଛି। ବର୍ତ୍ତମାନ ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଅଳ୍ପ ଅଳ୍ପ ଚାଉଳ ଦେଇକିନା ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଚାଉଳ ଗୁଡ଼ିକୁ ନା ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବି, ଯେମିତି ଚାଉଳ ଖଣ୍ଡ କିଛି ରହେନି, ଯେମିତିକି ସୁଜି ଦେଖାଯାଏ ନା, ମୁଁ ସେଇଭଳିଆ ଗ୍ରାଇଣ୍ଡିଙ୍ଗ କରିବି। ଏବେ ଦେଖନ୍ତୁ ମୋର ଚୁନା ପ୍ରସ୍ତୁତ ହେଇଯାଇଛି। ମୁଁ ଟିକେ ଟିକେ ଚାଉଳ କରିକି ନେଇକି ମୁଁ ଏମିତି ସବୁଗୁଡ଼ାକ ଚୁନା ପ୍ରସ୍ତୁତ କରିଦେଇଛି। ଏବେ ମୁଁ ଆପଣଙ୍କୁ ଦେଖେଇବି ତାର ମାପ କେମିତି ଆମେ ନେବା। ଆପଣ ଯେଉଁ ଗ୍ଲାସ୍ରେ ନେବେ ଚୁନା, ସେଇ ଗ୍ଲାସ୍ରେ ଆପଣ ପାଣି ନେବେ। ମୁଁ ଏଇ ଗ୍ଲାସ୍ରେ 1.5 ଗ୍ଲାସ୍ ଚୁନା ନେଇଛି, ସେଥିରେ ମୁଁ 3 ଗ୍ଲାସ୍ ପାଣି ଦେବି। ବର୍ତ୍ତମାନ ମୁଁ ପୁର ପ୍ରସ୍ତୁତ କରିବି। ସେଥିପାଇଁ ମୁଁ ଗୋଟେ ଛୋଟ କଡ଼େଇକୁ ଗରମ କରିକି ସେଥିରେ 2ଟା ବଡ଼ ଚାମଚ ମୁଁ ଗୁଡ଼ ଦେଇଛି ଏବଂ ସେଇଟା ଟିକେ ମେଲ୍ଟ ହେଇସାରିଲା ପରେ ମୁଁ ତା ଦେହରେ ନଡ଼ିଆ ଦେଇଦେବି। ତାକୁ କିଛି ସମୟ ଭାଜିବି, କାରଣ ନଡ଼ିଆରେ ଟିକେ ଜଳୀୟ ଅଂଶ ଥାଏ, ବାସ୍ ସେଇଟା ଯିବା ପର୍ଯ୍ୟନ୍ତ ହିଁ ମୁଁ ଭାଜିବି ତାକୁ ଭଲରେ, ମାନେ ଶୁଖିଲା ଶୁଖିଲା କରିକି ଭାଜିଦେବି। ସେଇଟା ଶୁଖିଲା ହେଇକି ଭାଜି ହେଇଗଲା ପରେ ମୁଁ ତା ଦେହରେ ଟିକେ ଗୁଜୁରାତି ଗୁଣ୍ଡ ପକାଇଦେଲି। ବାସ୍ ତାକୁ ଆଉ ଟିକେ ଏପଟ ସେପଟ କରିକି ତାକୁ ମୁଁ ଏବେ ଗୋଟେ ପାତ୍ରରେ କାଢ଼ି ନେବି। ବର୍ତ୍ତମାନ ଦେଖନ୍ତୁ ମୋର ପୁରଟି ହେଇଗଲା। ଏବେ ମୁଁ ତାକୁ ଥଣ୍ଡା କରିବାକୁ ରଖିଦେବି। ବର୍ତ୍ତମାନ ମୁଁ ପୋଡ଼ପିଠାର ଯନ୍ତଣୀ ପ୍ରସ୍ତୁତ କରିବି। ସେଥିପାଇଁ ମୁଁ ଗୋଟେ ବଡ଼ କଡ଼େଇକୁ ଗରମ କରିଦେଇଛି ଆଉ ସେଥିରେ ଏଇ ଯେଉଁ ଗ୍ଲାସ୍ରେ ମୁଁ ମାପରେ 3 ଗ୍ଲାସ୍ ପାଣି ନେଇଥିଲି, ସେଇ 3 ଗ୍ଲାସ୍ର ପାଣିକୁ ଏବେ ମୁଁ ସେଥିରେ ଦେଇଦେବି। ପାଣିଟି କିଛି ସମୟ ଗରମ ହେଇଗଲା ପରେ ମୁଁ ସେଥିରେ ଗୁଡ଼ ଦେଇଦେବି। ମୁଁ ଏଠି ଗୋଟେ ବାଉଲ୍ ଗୁଡ଼ ନେଇଛି। ଆପଣମାନେ ମିଠା କମ୍ ବେଶୀ କରିପାରିବେ କିମ୍ବା ଚିନିର ବି ବ୍ୟବହାର କରିପାରିବେ, କିନ୍ତୁ ଚେଷ୍ଟା କରିବେ ଗୁଡ଼ ପକାଇବା ପାଇଁ। ଗୁଡ଼ ପକାଇଲେ ପୋଡ଼ପିଠାଟି ଭଲ ଲାଗେ। ଗୁଡ଼ଟି ପାଣି ସହିତ ଭଲ ଭାବରେ ମିଶିଗଲା ପରେ ମୁଁ ସେଥିରେ ତେଜପତ୍ର ପକାଇବି, ଅଦା ଛେଚାକୁ ପକାଇଦେବି, ହାଫ୍ ଚାମଚ ମୁଁ ଲୁଣ ପକାଇବି, ତାପରେ ମୁଁ ପାନମଧୁରୀ ପକାଇବି, ଗୋଲମରିଚ ଗୁଣ୍ଡ ପକାଇଦେବି ଆଉ ମୁଁ ଗୁଜୁରାତି ଗୁଣ୍ଡ ପକାଇଦେବି। ଏହାକୁ ଭଲ ଭାବରେ ମୁଁ ମିକ୍ସ କରିଦେବି। ଏହାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ସେଥିରେ ଯେଉଁ ଛୋଟ ଛୋଟ ନଡ଼ିଆ ଖଣ୍ଡ ମୁଁ ରଖିଥିଲି ତାକୁ ମୁଁ ପୁରା ପକାଇଦେବି। ଆପଣମାନେ ଚାହିଁଲେ କୋରା ନଡ଼ିଆ ବି ପକାଇ ପାରିବେ, ଯଦି ଆପଣଙ୍କୁ ଏହିପରି ଭାବରେ ଖଣ୍ଡ ନଡ଼ିଆ ଭଲ ଲାଗେନି। ତାପରେ ମୁଁ କାଜୁ ଆଉ କିସମିସ୍ ଏହା ଭିତରେ ପକାଇଦେବି। କାଜୁ କିସମିସ୍ ପକାଇଲେ ବହୁତ ହି ଭଲ ଲାଗେ, ଆପଣ ଏଟାକୁ ସ୍କିପ୍ ବି କରିପାରନ୍ତି, କିନ୍ତୁ ଭଲ ଲାଗେ ପକାଇଲେ। ତ ଏବେ ଦେଖନ୍ତୁ ମୋର ପାଣିଟି ଫୁଟି ଆସିଲାଣି। ତ ଏବେ କ'ଣ କରିବି, ମୁଁ ଗ୍ୟାସ୍ଟିକୁ ସିମ୍ କରିଦେବି ଆଉ ଗ୍ୟାସ୍ଟି ସିମ୍ କରିକି ମୁଁ ସେଥିରେ ଧୀରେ ଧୀରେ କରିକି ଚାଉଳ ଚୁନା ଗୁଡ଼ାକୁ ପକାଇବି। ଏକା ସାଙ୍ଗରେ ପକାଇଲେ ଲମ୍ସ ଆସିବାର ଚାନ୍ସେସ୍ ଥାଏ, ତ ଆପଣମାନେ ପୁରା ଧୀରେ ଧୀରେ କରିକି ଆପଣ ଗୋଳେଇବେ। ସବୁ ଚୁନା ପକାଇ ସାରିଲା ପରେ ଆପଣମାନେ କ'ଣ କରିବେ ନା ଗ୍ୟାସ୍ଟିକୁ ମିଡ଼ିୟମ୍ କରିଦେବେ ଆଉ କଣ୍ଟିନ୍ୟୁଅସଲି ଏହିପରି ଭାବରେ ଗୋଳଉଥିବେ। ପ୍ରଥମେ ପ୍ରଥମେ ଆପଣ ଟିକେ ଜଗିଦେଲେ ନା ଆଉ କିଛି ବି ଲମ୍ସ ଫର୍ମେସନ୍ ହେବାର ଚାନ୍ସ ହିଁ ରହିବନି। ତ ଆପଣମାନେ ଏହିପରି ଭାବରେ କଣ୍ଟିନ୍ୟୁଅସଲି ଗୋଳଉଥିବେ। କିଛି ସମୟ ଗୋଳେଇଲା ଭିତରେ ହିଁ ଏଇଟା ସିଝିଯିବ, ଚାଉଳ ଚୁନା ଗୁଡ଼ା ଭଲ ଭାବରେ ଏକଦମ ସିଝିଯିବ। ଏବେ ଦେଖନ୍ତୁ ମୋର ଏପରି ଯନ୍ତଣୀଟି ପ୍ରସ୍ତୁତ ହେଇଗଲାଣି। ମୁଁ ଏହିପରି ଭାବରେ ଏହାକୁ ରଖିଛି, ପୁରା ଥିକ୍। ଏହିପରି ଭାବରେ ଆପଣମାନେ ରଖିବେ, ହେଲେ ପୋଡ଼ ପିଠାଟି ବି ମାନେ ଭଲ ନରମ ବି ହେବ। ବର୍ତ୍ତମାନ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ପୋଡ଼ ପିଠା। ତ ଏବେ ମୁଁ ନେଇଛି ଏଠାରେ ଗୋଟେ କଡ଼େଇ। ଦେଖନ୍ତୁ ଏ କଡ଼େଇର ବେସ୍ଟା ନା ପୁରା ଫ୍ଲାଟ୍, ଆପଣ ଏହିପରି ଭାବରେ କଡ଼େଇ ନେବାକୁ ଚେଷ୍ଟା କରିବେ। ତ ସେଥିରେ ମୁଁ କ'ଣ କରିବି ନା କଦଳୀ ପତ୍ରଟା ସଜେଇକିନା ରଖିଦେବି। କଦଳୀ ପତ୍ର ରଖିସାରିଲା ପରେ ସେଥିରେ ମୁଁ ଘିଅ ଲଗେଇଦେବି ଭଲରେ। ଆପଣମାନେ ହାତରେ ଲଗାନ୍ତୁ, ବ୍ରସ୍ ସାହାଯ୍ୟରେ ଲଗାନ୍ତୁ, ସବୁଥିରେ ଚଳିବ। ଯେଉଁ ଅଂଶରେ କଦଳୀପତ୍ର ନାହିଁ ସେଗୁଡ଼ାକରେ ବି ଆପଣମାନେ ଘିଅ ଲଗେଇଦେବେ। ଘିଅ ଲଗେଇ ସାରିଲା ପରେ ମୁଁ ସେଥିରେ ଯେଉଁ ଯନ୍ତଣୀ ରଖିଥିଲି ତାକୁ ମୁଁ ଆଣିକି ପକାଇଦେବି। ମୁଁ ବର୍ତ୍ତମାନ ଏଠାରେ ଅଧା ଯନ୍ତଣୀ ଦେବି। ତାପରେ ମୁଁ ହାତରେ ପାଣି ଲଗେଇକି ତାକୁ ମୁଁ ପୁରା ସମାନ କରିଦେବି, ପୁରା ଟାଇଟ୍ କରିକି ପୁରା ସମାନ କରିଦେବି। ତାପରେ ମୁଁ ନଡ଼ିଆ ପୁର ଯେଉଁ ରଖିଥିଲି ତାକୁ ମଧ୍ୟ ମୁଁ ଏଥିରେ ଦେଇଦେବି, ସମାନ ଭାବରେ ମୁଁ ଦେଇଦେବି।
ତାପରେ ୟା ଉପରେ ମୁଁ ବାକି ଯେଉଁ ଯନ୍ତଣୀ ରଖିଥିଲି, ତାକୁ ମୁଁ ଭଲ ଭାବରେ ସମାନ କରିଦେବି। ଆପଣମାନେ ହାତରେ ପାଣି ଲଗାଉଥିବେ, କାରଣ ଯନ୍ତଣୀଟି ବହୁତ ହି ଗରମ ଥାଏ। ଏ ସମୟରେ ପାଣି ଲଗେଇକି ହିଁ ଆପଣମାନେ ଏଇ ପ୍ରୋସେସଟିକୁ କରିବେ। ତ ତାପରେ ଦେଇସାରିଲା ପରେ ମୁଁ କ'ଣ କରିବି, ତା ଉପରେ ଅଳ୍ପ ଟିକେ ଘିଅ ଲଗେଇଦେବି। ତା ଘିଅ ଲଗାଇବା ଦ୍ୱାରା ବାସ୍ନାଟି ବି ଭଲ ଆସିଥାଏ। ଏହାପରେ ମୁଁ ଗାର୍ନିସିଂ ପାଇଁ ୟା ଉପରେ ନଡ଼ିଆ ଯେଉଁ ବଡ଼ ବଡ଼ ଖଣ୍ଡ କାଟିକି ରଖିଥିଲି, ସେଇଟାକୁ ଲଗେଇଦେବି। ଆପଣମାନେ ନ ବି ଲଗେଇ ପାରନ୍ତି, ଏଇଟା ସ୍କିପ୍ ବି କରିପାରନ୍ତି, କିଛି ଅସୁବିଧା ନାହିଁ। ତ ୟା ଉପରେ ମୁଁ କ'ଣ କରିବି, ଦୁଇଟି କଦଳୀ ପତ୍ରକୁ ଦେଇଦେବି। ଆସ୍ତେକିରି ଆପଣମାନେ ଦେବେ, କଦଳୀ ପତ୍ରକୁ ଦେଇଦେବି। ଏହାପରେ ମୁଁ ଗ୍ୟାସ୍ଟିକୁ ଏକଦମ ସିମ୍ ରଖିବି। ତାପରେ ଉପରେ ଗୋଟେ ଘୋଡ଼ଣୀଟି ଘୋଡ଼େଇ ଦେବି ଓ ତା ପାଖରେ କିଛି ବି ଆପଣଙ୍କ ପାଖରେ ଭାରି ଜିନିଷ ଥାଉ, ତା ଉପରେ ମୁଁ ରଖିଦେବି। ଏହାକୁ ମୁଁ ପୁରା ସିମ୍ରେ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବି। ବର୍ତ୍ତମାନ ମୋର ଗୋଟେ ଘଣ୍ଟା ହେଇଯାଇଛି। ଏହାକୁ ଆପଣମାନେ କପଡ଼ା ସାହାଯ୍ୟରେ ହିଁ ଉଠାଇବେ, କାରଣ ହେମଦସ୍ତାଟି ବହୁତ ହି ଗରମ ଥାଏ। ମୁଁ ଏବେ ପୋଡ଼ପିଠାର ତଳଟା ପୋଡ଼ିଗଲା, ମୁଁ ଏବେ ଉପର ପୋର୍ସନଟା ତଳକୁ କରିକି ପୋଡ଼ିବି। ସେଥିପାଇଁ ମୋତେ ପୋଡ଼ପିଠାଟିକୁ ଓଲଟେଇବାକୁ ପଡ଼ିବ। ତ ମୁଁ ଏବେ ଗୋଟେ ଥାଳି ସାହାଯ୍ୟରେ ତାକୁ ଓଲଟେଇ ଦେଲି। ଏହାପରେ ମୁଁ ସେମ୍ କଡ଼େଇରେ ମୁଁ କଦଳୀ ପତ୍ରଟିକୁ ରଖିବି ଆଉ ତା ଉପରେ ଘିଅଟି ଦେଲାବେଳେ ଆପଣମାନେ ବ୍ରସ୍ କିମ୍ବା ଚାମଚର ୟୁଜ୍ କରିବେ, କାରଣ ବହୁତ ହି ଗରମ ଥାଏ। ବର୍ତ୍ତମାନ ମୁଁ କ'ଣ କରିବି ନା, ଉପର ପଟଟା ପୋଡ଼ିବି ନା, ତାକୁ ଗୋଟେ କଦଳୀ ପତ୍ର ସାହାଯ୍ୟରେ ମୁଁ ତଳକୁ ରଖିବି ଆଉ ତାକୁ ଧୀରେ ଧୀରେ ମୁଁ କଡ଼େଇ ଭିତରକୁ ଛାଡ଼ିବି। ସମସ୍ତଙ୍କର ଉପର ଲେୟାରଟା ବେଳେବେଳେ କଞ୍ଚା ରହିଯାଏ, କିନ୍ତୁ ଏହିପରି ଭାବରେ ପୋଡ଼ପିଠାଟି ଓଲଟେଇକି କଲେ ନା, ଆଉ କିଛି କଞ୍ଚା ରହିବାର ଡର ହିଁ ନଥାଏ। ଆଉ ଏଇ ଯେଉଁ ମୁଁ ଓଲଟେଇଲି ନା, ୟାକୁ ମୁଁ ବେଶୀ ସମୟ ପୋଡ଼ିବିନି, ଜଷ୍ଟ 20 ମିନିଟ୍ ମୁଁ ୟାକୁ ପୋଡ଼ିବି। ଗାଁରେ କ'ଣ କରନ୍ତି ନା, ତଳେ ବି ନିଆଁ ଦିଅନ୍ତି ପୋଡ଼ପିଠାର ଆଉ ଉପରେ ବି କିଛି ନିଆଁ ଦିଅନ୍ତି, କିନ୍ତୁ ଏଠି ତ ଗ୍ୟାସ୍ ଆମର ୟୁଜ୍ ହୁଏ ନା, ତ ଉପରଟା ପୋଡ଼ିବାର ଚାନ୍ସ ହିଁ ନଥାଏ, ବେଳେବେଳେ କଞ୍ଚା ରହିଯାଏ। ତ ସେଥିପାଇଁ ମୁଁ ପୋଡ଼ପିଠାଟିକୁ ଓଲଟେଇଲି। ଏବେ ମୁଁ ଘୋଡ଼ଣୀଟି ଘୋଡ଼େଇ ଦେବି ଆଉ ତାକୁ 20 ମିନିଟ୍ ପର୍ଯ୍ୟନ୍ତ ସିମ୍ରେ ହିଁ ପୋଡ଼ିବା ପାଇଁ ଛାଡ଼ିଦେବି। ତ ବର୍ତ୍ତମାନ ଦେଖନ୍ତୁ, ମୋର 20 ମିନିଟ୍ ହେଇଗଲାଣି। ଏବେ ମୁଁ କ'ଣ କରିବି, ତାକୁ ଉଠେଇଦେବି, ଗୋଟେ କପଡ଼ା ସାହାଯ୍ୟରେ ଉଠେଇବେ। ତ ଉଠେଇକି ବର୍ତ୍ତମାନ ଦେଖିବା ପୋଡ଼ପିଠାଟି ହେଇଛି କି ନାହିଁ। ତ ଏଥିପାଇଁ ମୁଁ କ'ଣ କରିବି ନା, ଗୋଟେ ଛୁରୀ ନେବି, ଛୁରୀକୁ ଧୀରେ ଧୀରେ କରିକି ପୋଡ଼ପିଠା ଭିତରେ ପସେଇବି। ଯଦି ମୋର ଛୁରୀଟିକୁ ବାହାର କଲା ପରେ ସେଥିରେ କିଛି ବି ଯନ୍ତଣୀ ନ ଲାଗୁଛି, ତାହେଲେ ମୁଁ ଜାଣିବି ଯେ ମୋର ପୋଡ଼ପିଠାଟି ହେଇଯାଇଛି। ବର୍ତ୍ତମାନ ମୁଁ ଏହାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବି। ତାପରେ ମୁଁ ପ୍ଲେଟ୍ରେ କାଢ଼ିବି। ପ୍ଲେଟ୍ରେ କାଢ଼ି ସାରିବା ପରେ, ଏବେ ଟିକେ ଟିକେ ଗରମ ଅଛି, ମୁଁ ଉପର କଦଳୀ ପତ୍ର ଗୁଡ଼ାକୁ ଉଠେଇଦେବି। ଆପଣମାନେ ଦେଖନ୍ତୁ, ଏଇଟା ଉପର ପଟ ଏପରି ଭାବରେ ପୋଡ଼ିଛି। ଏବେ ମୁଁ ଦେଖୁଛି ଆପଣଙ୍କୁ ତଳ ପଟ କଦଳୀ ପତ୍ର ଗୁଡ଼ାକୁ କାଢ଼ିକି ସେଇଟା କିପରି ପୋଡ଼ିଥିଲା। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ତଳ ପଟ। ଆପଣମାନେ ଏହିପରି ଭାବରେ ଯଦି ଓଲଟେଇକି ପୋଡ଼ପିଠା କରିବେ, ମାନେ ଦୁଇପଟ ସାଇଡ଼କୁ ପୋଡ଼ିବେ ନା, ସେଇଟା ଟେଷ୍ଟ ନା ପୁରା ଗାଁରେ ଯେମିତି ତଳେ ବି ନିଆଁ ଥାଏ, ଉପରେ ବି ନିଆଁ ଦିଅନ୍ତି, ସେହିପରି ଭାବରେ ଆସେ ଟେଷ୍ଟଟା। ତ ଦେଖନ୍ତୁ, ପୋଡ଼ପିଠାଟି କିପରି ଭାବରେ ନରମ ହେଇଛି। ଆପଣମାନେ ଏହାକୁ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଭଲ ଲାଗିଲେ ମୋର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.